ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ଉତ୍ସବକୁ ଉଦ୍ଘାଟିତ କରି ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ କ୍ରୀଡ଼ା, ନୃତ୍ୟ, ଗୀତ, ସମାଜସେବା ଦ୍ୱାରା ବ୍ୟକ୍ତିତ୍ୱ ପ୍ରକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ବକ୍ତା ଭାବେ ଧର୍ମଶାଳା ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ବଳ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିତ୍ୱ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ନୂଆ ଓ ଯୋଜନା ପ୍ରୋତ୍ସାହିତ କରୁଛି ବୋଲି କହିଥିଲେ। ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ମହାବିଦ୍ୟାଳୟର ପ୍ରାରମ୍ଭରୁ ନୂଆ ଓ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଉପରେ ବିବରଣୀ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, ଅନ୍ୟତମ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ବେହେରା, ସରପଞ୍ଚ ନିମାଇ ଚରଣ ମଲ୍ଲିକ, ସମିତି ସଭ୍ୟା ସୁଶ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକ, ସମାଜସେବୀ ସୁଧାଂଶୁ ମୋହନ ସାହୁ ସ୍ୱ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଖେଳ, ନାଚ, ସମାଜସେବା କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପିକା ସୁଜାତା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଗିରିଧାରୀ ପଣ୍ଡା ସ୍ୱାଗତ ଏବଂ ଅତିଥି ପରିଚୟ ଦେଇଥିଲେ। ଅଧ୍ୟାପିକା ପ୍ରମିଳା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଗୌରୀଶଙ୍କର ମିଶ୍ର, ସୁରେଶ ଚନ୍ଦ୍ର ଲେଙ୍କା, ଅଧ୍ୟାପିକା ମନ୍ଦାକିନୀ ରାଉତ, ଅଣଶିକ୍ଷକ କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ, ଅକ୍ଷୟ ତରାଇ, ଉଦୟ ତରାଇ, ଭରତ ଚନ୍ଦ୍ର ଦାସ, କୈଳାସ ତରାଇ ଏବଂ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ଆମର ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯାହା ଓଡ଼ିଶା ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମ ଆମ ଅନୁଷ୍ଠାନରେ ଗତ 11 ତାରିଖଠୁ ଆରମ୍ଭ ହୋଇଥିଲା ଏବଂ ଆଜି ତା'ର ସମାପନ ଉତ୍ସବ। ଏଥିରେ ଆମେ ଅତ୍ୟନ୍ତ ଖୁସି ଅଛୁ। ପିଲାମାନଙ୍କର ବୌଦ୍ଧିକ ପାଠପଢ଼ା ସହିତ ବୌଦ୍ଧିକ ବିକାଶ ଘଟିବାରେ ଏହା ବିଶେଷ ସହାୟକ ହୋଇଛି ଏବଂ ଆମ ପିଲାମାନେ ମଧ୍ୟ ବହୁ କୃତିତ୍ୱର ସହିତ ଖେଳ, ସଙ୍ଗୀତ, ସାଂସ୍କୃତିକ ଏବଂ ସମାଜସେବା କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଆଜି ଆମେ ତାଙ୍କର ପୁରସ୍କାର ବିତରଣ କଲୁ ଏବଂ ଏହା ଆମକୁ ଅତ୍ୟଧିକ ଉତ୍ସାହିତ କରିଛି ଯେ ଆମ ପିଲାମାନଙ୍କୁ ଯେ ସେମାନେ ଭବିଷ୍ୟତରେ ଖେଳ ଏବଂ ସମାଜସେବା ଏବଂ କଲଚରାଲରେ ବିଶେଷ ଭଲ ନାଗରିକ ହୋଇକି ଆଗକୁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ।
ଫିଜିକାଲ ଟ୍ରାନ୍ସଫର୍ମେସନ୍ ସହିତ ଇଣ୍ଟେଲେକ୍ଚୁଆଲ ଟ୍ରାନ୍ସଫର୍ମେସନ୍ ହେଉଛି ଆଉ ମାଇଣ୍ଡକୁ ସାର୍ପେନ୍ କରିବା ପାଇଁ, ସେମାନଙ୍କର ଲୁକାୟିତ ପୋଟେନ୍ସିଆଲକୁ ଆଗକୁ ଆଣିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମକୁ ବହୁତ ଆପ୍ରିସିଏସନ୍ ମିଳୁଛି। ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଖୁସି ଅଛନ୍ତି।